ଆଗାମୀ 1ରୁ 9 ଯେଉଁ ବିରାଟ ମହୋତ୍ସବ ମହେନ୍ଦ୍ରଗିରିରେ ହେଉଛି, ସିଏ ପୁରୁଷୋତ୍ତମ ମହେନ୍ଦ୍ର ମେଳା ଅଟେ। ଯେଉଁ ବର୍ତ୍ତମାନ ମାସ ଚାଲିଛି ସିଏ ପୁରୁଷୋତ୍ତମ ମାସ। 15 ତାରିଖରୁ ମାସ ଆରମ୍ଭ ହେଇଛି, 17 ତାରିଖରୁ ସିଏ 15 ତାରିଖ ପର୍ଯ୍ୟନ୍ତ ଏ ମାସ ଚାଲିବ। ଏ ମାସ ସାରା ମେଳା ହେବା କଥା, କିନ୍ତୁ ଯେହେତୁ ପ୍ରଥମ ଥର ମେଳା ହେଉଛି, ତେଣୁ 9 ଦିନ ମେଳା କରୁଛୁ। ଏ ମେଳା ଅନବରତ ମହେନ୍ଦ୍ରରେ ଚାଲିଛି, ଗୁପ୍ତରେ ଚାଲିଥିଲା। ମୁଁ 45 ବର୍ଷ ହେଲା ମହେନ୍ଦ୍ରରେ ଅଛି। ଯେବେ ଯୋଡ଼ା ମାସ ପଡ଼େ ମହେନ୍ଦ୍ରରେ ମେଳା ହୁଏ। ସାଧୁସନ୍ଥମାନେ ଆସନ୍ତି, ତପସ୍ୟା କରନ୍ତି, ଯଜ୍ଞ କରନ୍ତି। ସମସ୍ତଙ୍କ ଲୋକଲୋଚନ ନଥିଲା, କିନ୍ତୁ ସମସ୍ତ ଲୋକଲୋଚନରେ ଆସୁ, ଏଇଥିପାଇଁ ଏ ମେଳାର ଆୟୋଜନ କରୁଛୁ। ମେଳାର ଆୟୋଜନ ଦ୍ୱାରା ମହେନ୍ଦ୍ରର ସାରା ଭାରତ ବର୍ଷରେ ପ୍ରଚାର ହେବ। ସାରା ଭାରତ ବର୍ଷରୁ ସାଧୁସନ୍ଥ ଆସିବେ, ସମସ୍ତ ପ୍ରାନ୍ତରୁ ସାଧୁମାନେ ଉପସ୍ଥିତ ହେବେ। ଅଖିଳ ଭାରତୀୟ ସନ୍ଥ ସମିତିର ବିରାଟ କାର୍ଯ୍ୟକ୍ରମ ହେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନରେନ୍ଦ୍ରାନନ୍ଦ ତୀର୍ଥ ସୁମେରୁ ପୀଠାଧୀଶ୍ୱର, କାଶୀ ସୁମେରୁ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ବି 3 ଦିନ ରହିବେ। ଏଭଳି ଓଡ଼ିଶାର ସମସ୍ତ ଜିଲ୍ଲାରୁ ସନ୍ଥମାନେ ଆସିବେ, ସମସ୍ତ ସମ୍ପ୍ରଦାୟ ସନ୍ଥମାନେ ଆସିବେ। ମହେନ୍ଦ୍ର ଯେଉଁ ପବିତ୍ର ସ୍ଥାନକୁ ସମସ୍ତେ ଉପଭୋଗ କରିବା ସହିତ ପବିତ୍ରତା ଅର୍ଜନ କରିବା ପାଇଁ ଆସିବେ। ତେଣୁ ସମସ୍ତ ଭକ୍ତମାନେ ଏ କଥା ଜାଣନ୍ତୁ, ଭକ୍ତମାନଙ୍କ ପାଖରେ ଏ କଥା ପହଞ୍ଚୁ। ସେଠି ଯେଉଁ ପୁରୁଷୋତ୍ତମ ମାସରେ ଯଜ୍ଞ କରିବା, ନାମ କରିବା, ପବିତ୍ର କୁଣ୍ଡରେ ସ୍ନାନ କରିବା, ମହେନ୍ଦ୍ର ତନୟା ଭଳି ପବିତ୍ର କୁଣ୍ଡ ଅଛି, ପୁରୁଷୋତ୍ତମ କୁଣ୍ଡ, ସେଠି ବି ସ୍ନାନ କରିବେ। ଏଇ ପବିତ୍ର କାର୍ଯ୍ୟ କରିବା ପାଇଁ ମହେନ୍ଦ୍ରରେ ମେଳାର ଆୟୋଜନ ହେଇଛି। ଏ ମେଳା 1 ଠାରୁ 9 ପର୍ଯ୍ୟନ୍ତ ହେବ, କିନ୍ତୁ 15 ତାରିଖ ଦିନ ମେଳାର ସମାପ୍ତି ହେବ। ପୁରୁଷୋତ୍ତମ ମାସ 12 ମାସର ଏକ ଏକ୍ସଟ୍ରା ମାସ ପୁରୁଷୋତ୍ତମ ମାସ। ଏବେ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ଜ୍ୟେଷ୍ଠର ଏକ୍ସଟ୍ରା ମାସ ଏଇଟା। ଇଏ ମାସରେ ଭଗବାନ ନିଜେ ଏ ମାସକୁ ନିଜର ନାମରେ ନାମିତ କରିଛନ୍ତି। ଆମେ ବର୍ଷର 12 ମାସ ନାଁ ଜାଣିଛେ, କିନ୍ତୁ ଇଏ ପୁରୁଷୋତ୍ତମ ମାସ ହେଇଛି କାହିଁକି? ଇଏ ଭଗବାନ ନିଜ ନାଁରେ କରିଛନ୍ତି। ଏଇ ମାସରେ ଯଜ୍ଞ, ତପ, ଧ୍ୟାନ, ଦାନ ଏବଂ ସ୍ନାନର ମୁଖ୍ୟ। ବର୍ତ୍ତମାନ ବି ସମସ୍ତ ତୀର୍ଥସ୍ଥାନରେ ଲୋକ ମାସ ସାରା ଏ ମଳ ମାସ ପାଳନ କରିବା ପାଇଁ, ପୁରୁଷୋତ୍ତମ ମାସ ପାଳନ କରିବା ପାଇଁ ଯାଇକି ଅଛନ୍ତି ସବୁ ତୀର୍ଥରେ। କିନ୍ତୁ ମହେନ୍ଦ୍ର ଭଳି ପବିତ୍ର ସ୍ଥାନ, ଯେଉଁଠି ଭଗବାନ ପରଶୁରାମ ଆଜି ବି ତପସ୍ୟାରତ, ସେଇ ସ୍ଥାନରେ କିଛି ସାଧୁସନ୍ଥ ଆସିକି ଅଛନ୍ତି। ସମସ୍ତେ ଜାଣନ୍ତୁ, ମହେନ୍ଦ୍ର ଗୋଟେ ଦୁର୍ଗମ ସ୍ଥାନ, ଏଇ କାରଣରୁ ସାଧୁସନ୍ଥମାନେ ଆସିପାରୁନାହାନ୍ତି। ଲୋକଙ୍କୁ ଏଇ ଦୁର୍ଗମତାଠୁ ଦୂର କରି ଲୋକ ସରଳ ଭାବରେ ମହେନ୍ଦ୍ରରେ କେମିତି ରହିବେ, ମହେନ୍ଦ୍ରରେ ତପସ୍ୟା କରିବେ କେମିତି, ସେଇଥିପାଇଁ 9 ଦିନର ମେଳା ହେଇଛି। ଭବିଷ୍ୟତରେ ଯେତେବେଳେ ଯୋଡ଼ା ମାସ ଆସିବ, ସେତେବେଳେ ମାସ ସାରା ମେଳା ହେବ। ଏଇ ମେଳାର ପରିକଳ୍ପନା ହେଇକି ଅଛି। ଆ ଦ୍ୱାରା ବିଶ୍ୱର କଲ୍ୟାଣ ହେବ, ଜଗତର କଲ୍ୟାଣ ହେବ, ମହେନ୍ଦ୍ରର ପ୍ରଚାର ପ୍ରସାର ହେବ, ଆଉ ମହେନ୍ଦ୍ରର ସୁରକ୍ଷା ବି ହେବ। ଏଇ ଦୃଷ୍ଟିରୁ ଏ ପୁରୁଷୋତ୍ତମ ମାସର ମହାତ୍ମ୍ୟ।